ଅଲେଖ ମହିମା ଶରଣ। ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଅଦ୍ଭୁତ କଥା ବିଷୟରେ, ଯେମିତିକି ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଶିକ୍ଷା, କ୍ୟାରିୟର ଏବଂ ପ୍ରେମ ଜୀବନ, ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଲୋଚନା କରିବା। ସେଥିପାଇଁ ଏହି ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଏବେ ଆସନ୍ତୁ ଜାଣିବା କିପରି ହୋଇଥାନ୍ତି ସିଂହ ରାଶି ଥିବା ବ୍ୟକ୍ତିମାନେ। ସିଂହ ରାଶି ତିନି ଭାବରେ ବିଭକ୍ତ କରାଯାଇଛି, ଯଥା 10/5 ମଘା ନକ୍ଷତ୍ର ସିଂହ ରାଶି, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ସିଂହ ରାଶିରେ ଜନ୍ମ ନେଇଥିବା ବ୍ୟକ୍ତି ଭଦ୍ର ବ୍ୟକ୍ତି ହୋଇଥାନ୍ତି। ବିଶାଳ ହୃଦୟ ଓ ଉଚ୍ଚମନା ଅଟନ୍ତି। ଉତ୍ତମ ଗୁଣ, ବ୍ୟକ୍ତିତ୍ୱ ତଥା ସହୃଦୟଦାତା ହୋଇଥାନ୍ତି। ଏହା ଯୋଗୁଁ ବଡ଼ ଲୋକପ୍ରିୟତା ତଥା ଉତ୍ତମ ଉପଦେଷ୍ଟା ହିସାବରେ ଖ୍ୟାତି ଲାଭ କରିଥାନ୍ତି। ଏହି ବ୍ୟକ୍ତିମାନେ ଆତ୍ମବଳ ଦେଇ ଆପତ୍ତି ବିପତ୍ତିରେ ପଡ଼ିଥିବା ସମସ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତି। ଏମାନେ କ୍ଷଣକୋପୀ, ଗର୍ବୀ ଓ ବଡ଼ ପ୍ରଶଂସାପ୍ରିୟ ଅଟନ୍ତି। ପ୍ରଶଂସା ବଳରେ ଏମାନଙ୍କ ଦ୍ୱାରା ଯେକୌଣସି ପ୍ରକାର କାମ କରାଇ ହୁଏ। ମାନେ ଅପବ୍ୟୟ କରନ୍ତି ନାହିଁ, କିନ୍ତୁ ବହୁ ଖର୍ଚ୍ଚୀ ଲୋକ, ଭବିଷ୍ୟତ ଚିନ୍ତାବିହୀନ। ନିଜର ସମ୍ମାନ ରକ୍ଷା ପାଇଁ ସବୁକିଛି ଉଡ଼ାଇ ଦେଇପାରନ୍ତି। ଏମାନେ ଆଡ଼ମ୍ବର ପ୍ରିୟ, ଲୋକମାନଙ୍କୁ ଉତ୍ତମ ନେତୃତ୍ୱ ଦେଇଥାନ୍ତି। ଅଭାବ ଅସୁବିଧା ସମୟରେ ଧୈର୍ଯ୍ୟର ସହ ସହାୟତାରେ ସ୍ଥିର ରୁହନ୍ତି। ଆଧ୍ୟାତ୍ମିକ ଚିନ୍ତା ତଥା ଉଚ୍ଚ ଭାବନା ନେଇ ବୁଲୁଥାନ୍ତି। ଉପହାସ, ତାହୁଲି ଟାପରା ପରିହାସ ଭଲ ପାଆନ୍ତି ନାହିଁ। ବଡ଼ ବଡ଼ କଥା ସର୍ବଦା କହନ୍ତି। ଅନ୍ୟର ଉପଦେଶ ଗ୍ରହଣ କରନ୍ତି ନାହିଁ। ଅନ୍ୟଠାରୁ ସାହାଯ୍ୟ କମ୍ ନିଅନ୍ତି। ପିତ୍ତ ପ୍ରଧାନ ଲୋକ, ସାଧାରଣ କଥାରେ ମୁଣ୍ଡ ଖରାପ କରିବା ଚାହାନ୍ତି ନାହିଁ। ଏକାନ୍ତ ପ୍ରିୟ, ବାକ୍ଶକ୍ତି ତୀବ୍ର ଓ କଳ୍ପନା କମ୍। ଏଣୁ ଏମାନେ ରୋକଠୋକ ଜବାବ ଦେବା ଲୋକ ଅଟନ୍ତି। ଏମାନେ ଅଧିକାର ପ୍ରିୟ। ଗହଳି ତଥା ବିଶେଷ ମିତ୍ରତା, ମିଳାମିଶା, ବନ୍ଧୁତ୍ୱ ଆଦି ଚାହାନ୍ତି ନାହିଁ। ଏମାନେ ବିଜନେସରେ ଖୁବ୍ ଶୀଘ୍ର ପ୍ରଗତି କରିପାରନ୍ତି। ଚାକିରି କ୍ଷେତ୍ରରେ ହଠାତ୍ ଉଚ୍ଚ ଆସନକୁ ଉଠିପାରନ୍ତି କିମ୍ବା ଅଧିକାର ଲାଭ କରିପାରନ୍ତି। ରାଜନୈତିକ ଜୀବନ ବି ଏମାନଙ୍କର ସଫଳ ହୋଇଥାଏ। ନିଜର ପରିବାରକୁ ଏମାନେ ବହୁତ ଭଲ ପାଆନ୍ତି। ଚତୁର ତଥା ବଳଶାଳୀ ଲୋକ ଅଟନ୍ତି। କିଛି ଗୋଟିଏ ନୂଆ ଜିନିଷ ବାହାର କରିବା ପାଇଁ ସର୍ବଦା ଚେଷ୍ଟିତ ଥାଆନ୍ତି। ଡାକ୍ତର ହୋଇଥିଲେ ବଡ଼ ପ୍ରଭାବଶାଳୀ ହେବେ। ସାଧାରଣତଃ ଏହି ଲୋକମାନେ ଛୋଟ ଲୋକମାନଙ୍କୁ ଠକି ନିଅନ୍ତି। ଭୁଲରେ ଅଯଥା ପ୍ରଶଂସା କରି କାମ କରେଇ ନିଅନ୍ତି। ଏଥି ବିଷୟ ପ୍ରତି ସତର୍କ ରହିବା ଆବଶ୍ୟକ। ବନ୍ଧୁଗଣ, କ'ଣ ଆପଣମାନେ ଗପ ଶୁଣିବାକୁ ଭଲ ପାଆନ୍ତି କି? ତାହେଲେ ମହିମା ବାସ୍ତୁସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଠାରେ ଆପଣ ବହୁ ଶିକ୍ଷଣୀୟ ସୁନ୍ଦର ସୁନ୍ଦର ଗପ ପାଇପାରିବେ। ଲିଙ୍କ ଡେସ୍କ୍ରିପସନ୍ରେ ଅଛି।